ଅତିଥି, ଅଧିକାରୀ ଏବଂ ମଞ୍ଚରେ ଥିବା ସମସ୍ତ କଳାକାରମାନେ, କୃଷି ସମ୍ମିଳନୀ 2023 ଆପଣମାନଙ୍କ ସାମ୍ନାରେ ଆମମାନଙ୍କୁ କିଛି କହିବାର ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଆଜ୍ଞା, ଏମିତି କହିବା ଚକ୍କରରେ ଗୋଟେ ଜାଗାକୁ ମୁଁ ଯାଇଥିଲି। ମୁଁ ଦେଖିଲି ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ମୁଁ କହିଲି ନା, ଆମର ମାତୃଭାଷା ଓଡ଼ିଆ, ଓଡ଼ିଆରେ କିଛି କହିବା। ସୁନ୍ଦର ଭାବରେ ସାହିତ୍ୟରେ ମୁଁ ଅତି ଗଦଗଦ ହେଇକିରି ଆରମ୍ଭ କଲି। ମୋର ପୂଜ୍ୟ ମା, ମାଉସୀ, ବାପା, ଦାଦାମାନେ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସାମ୍ନାକୁ ଆସି ନିଜକୁ ଗର୍ବିତ ଲାଗୁଛି। ଜଣେ କହିଲେ ତମେ ଭାଷଣ ଦିଅନି। ମୁଁ କହିଲି ନା, ଓଡ଼ିଆ ବୋଧେ ଯାଉନି। ସାଙ୍ଗେ ସାଙ୍ଗେ ହିନ୍ଦୀରେ ମୁଁ ଆରମ୍ଭ କଲି। ମୁଁ କହିଲି ରାଷ୍ଟ୍ରଭାଷା ହିନ୍ଦୀରେ କହିବା। मेरे प्यारा भाई और बहनिया, ଉପସ୍ଥିତ ଗୁରୁଜନିଆ ଏବଂ ମା ଓ ମାଉସିଆ, ଭାଉଜ ଭାଉଜିଆ, दादा ଓ ଖୁଡ଼ିଆ, आप सबके सामने मैं खड़ा होकर ନିଜକୁ ଗର୍ବିତ ମନ କରିଆ। ଜଣେ କହିଲେ କୋଉଠୁ ହିନ୍ଦୀ ଶିଖିଦେଲୁ? ମୁଁ କହିଲି ନା, ହିନ୍ଦୀ ବୋଧେ ଏଇଠି ମୋର ଠିକ ହଉନି। ସାଙ୍ଗେ ସାଙ୍ଗେ ମୁଁ ଇଂଲିଶ ଆରମ୍ଭ କଲି। Mind your A B C D E F G H I J K L M N O P Q R S T U V W X Y Z. କହିଲେ କଣ ଏଇଠି ବର୍ଣ୍ଣବୋଧ ବହି ପଢିବାକୁ ଆସିଛ? କିଛି କୁହ। Have you knowledge 10 in English? ମୁଁ କହିଲି yes. Mind your brother and sister and brother in law, sister in law, I am very happy in front of you. ଜଣେ କହିଲା ଯା ଆଉ ଥରେ ଇଂଲିଶ ଶିଖିକିରି ଆସିବୁ। ମୁଁ କହିଲି ନା, ବୋଧେ ଇଂଲିଶ ଯାଉନି, ହିନ୍ଦୀ ବି ଗଲାନି, ସାଂସ୍କ୍ରିଟରେ କହିବା, ଏଠି ଜ୍ଞାନୀ ଲୋକ ଅଛନ୍ତି, ଆଦି ଭାଷା। ମେରା ଉପସ୍ଥିତ ଗୁରୁଜନା ହା, ଗୁରୁଜନ ହୁ, ମାତା ଓ ପିତା ହା, ଭ୍ରାତା ଓ ଭଗ୍ନୀ ହା, ଉପସ୍ଥିତ ଛୋଟ ପିଲା ହା। ଜଣେ କହିଲା କୋଉଠୁ ସାଂସ୍କ୍ରିଟ ଶିଖିଥିଲ? କଣ ହା ହା ହେଲେ ହେଇଯିବ? ଆଦି ଭାଷାକୁ ଏମିତି କଥାବାର୍ତ୍ତା କରୁଛ? ମୁଁ କହିଲି ବାବା, ଅଧା ଲୋକ ଏପଟରୁ ଉଠି ପଳେଇଲେ, ହିନ୍ଦୀ କହିଲା ବେଳେ ଏପଟରୁ ପଳେଇଥିଲେ। ମୁଁ ଦେଖିଲି ମଝିରେ ପଞ୍ଜେ ଲୋକ ପୁରା ମନ ଦେଇକିରି ଶୁଣୁଛନ୍ତି। ମୁଁ କହିଲି ଏଇ ହଉଛନ୍ତି ଠିକ ଲୋକ। ମତେ ମୋ ବାପା କହିଥିଲେ, ରେ ପୁଅ, ତୋ କଥା 100 ମୂର୍ଖ ନ ଶୁଣନ୍ତୁ, କିନ୍ତୁ ଯଦି ଗୋଟିଏ ଜ୍ଞାନୀ ଲୋକ ଶୁଣିଲା, ଜାଣିବୁ ତୋ କଥାଟା ଠିକ ଜାଗାରେ ବାଜିଛି, କାମରେ ଲାଗିବ। ମୁଁ ଭାବିଲି ଏଇ ପଞ୍ଝାଟା ହଉଛନ୍ତି ପ୍ରକୃତ ଜ୍ଞାନୀ ଲୋକ। ତ ମୁଁ କହି ଚାଲିଲି ଅନର୍ଗଳ। କିଛି ସମୟ ଭିତରେ ଜଣେ ବ୍ରହ୍ମପୁରୀ ଲୋକ ସେଠି ବସିଥିଲେ। ସେ କହିଲେ କଣ ରେ ଛୋଟ ପିଲାଟା ବେଳେ ଗପୁଛନ୍ତି, କିଛି କତର ବାର ତ ନାଇଁ, ଆଡୁ ସାଡୁ କହୁଛନ୍ତି, ଏମିତି କହୁଛନ୍ତି ଏବଂ କହୁଛନ୍ତି, କ୍ୟା ରେ କଣ କହୁଛନ୍ତି ରେ? ମୁଁ କହିଲି ନା, ଇଏ ବୋଧେ ତେଲୁଗୁ ବୁଝିବେ, ତେଲୁଗୁ ହଉଛି ଆନ୍ଧ୍ର ବର୍ଡରରେ। ମୁଁ ସାଙ୍ଗେ ସାଙ୍ଗେ ତେଲୁଗୁ ଆରମ୍ଭ କଲି। ନେడుକୁରୁ ଭାତମ ଭଗ୍ନିସ୍ତ୍ରମ ନେడుକୁలు ଲାଦରୁ ଗୁରୁଜନ୍ୟା ହାକରୁନେ ନେରୁକୁରୁ ମନ୍ଦ୍ରିକର ଆନ୍ଧ୍ରେ ଉପସ୍ଥିତ ସନ୍ଧ୍ୟା ଆମର। କହିଲେ ଜଣେ ତେଲୁଗୁ ଲୋକ ଥିଲା, କହିଲା ଏଟା ଆଡୁ ସାଡୁ ଢାବା ମାରି କହୁଛ। ମୁଁ କହିଲି ବାବା, ମୁଁ ଭାବିଥିଲି ଏଠି ଖସିଯିବି। ତାପରେ ମୁଁ କହିଲି ନା, ମୁଁ ଦେଖିଲି ଆସ୍ତେ ଆସ୍ତେ ସମସ୍ତେ ପଳେଇଲେଣି, ଜଣେ ଜମା କୁଆଡେ ଯାଉନି, ହଲୁନି, ପୁରା ମୋ ଆଖିକି ଅନେଇକି ଟାର୍ଗେଟ କରି ରହିଛି। ମୁଁ ହିନ୍ଦୀ, ଇଂଲିଶ, ତେଲୁଗୁ, ବଙ୍ଗଳା, ତାମିଲ, ମାଲାୟାଲମ ସବୁ କହିସାରିଲି। ରାତି ପାଇକିରି ସକାଳ 4ଟା ହେଇକି ଟିକେ ଟିକେ ଜହ୍ନ ଚାରିଆଡୁ ଦେଖାଦେଲାଣି, ତଥାପି ସେ ଯାଉନି। ମୋ ଦଳା ପଡିଗଲା, ମୋର ଭୟସ ପୁରା ପଡିଗଲା। ମୁଁ କହିଲି ଭାଇ ଯାଉନ, କେତେ ସମୟ ଆଉ ରହିବ? ନା ଏକ ଚଟକଣି ଦେବି ଗାଲ ପାଚିଯିବ। ମୋର ମାଇକି ଆଉ ଟେଣ୍ଟ, ମୁଁ ବଇଛି ସନ୍ଧ୍ୟାବେଳୁ ଗୋଟା ଯାବତୀୟ ଭାଷାରେ କହି ଚାଲିଛୁ ଚାଲିଲୁ। ମୁଁ କହିଲି ଭାଇ, ମୁଁ ଭାବିଲି ଆପଣ ସେଇ ଜ୍ଞାନୀ ଲୋକ, ସେଇଥିପାଇଁ ମୁଁ କହି ଚାଲିଥିଲି, ମୁଁ ଜାଣିନି ଆପଣ ଟେଣ୍ଟ ବାଲା ବୋଲିକିରି, କ୍ଷମା କରିବେ। ସେ ଗୋଡ଼ିଆ ହେଲା ଯେତେବେଳେ ମୁଁ ଦୌଡ଼ିକିରି ପଳେଇଲି। ଆଜ୍ଞା, ଆପଣମାନେ ସବୁ ଦେଖୁଛନ୍ତି ଆଜିକାଲି ବାହାଘରରେ କେତେ ଭିଡ଼। ବାହାଘର ସାହି ଭିତରେ ଦେଖିବେ ହଜାରେ ପ୍ରକାରର ଭିଡ଼। ତା ଭିତରେ ଯିଏ ମେନ୍ ଦାୟିତ୍ୱରେ ଥିବେ ତା ଉପରେ 136ଟା କାମ ଥିବ। ସେଇ ଭିତରେ ଅତି ଦୂର ବନ୍ଧୁ ଜଣେ ଆସିଥିବ, କୁନି ମାଉସୀ। ସିଏ ଆସି ତାକୁ ଦିଟା ଜରି ଦେଇକିରି, ଆରେ ଏଥର ଟିକେ ଚୁଙ୍ଗୁଡ଼ି ଘାଣ୍ଟିଆ ପୁରେଇ ଦେବୁ ପୁଅରେ, ଟିକେ ଘାଣ୍ଟିଆ ପୁରେଇ, ଦାଦା କହିଥିଲା ଖାଇବ। ଆଉ ର ମାଉସୀ ଦଉଛି କହିକି ସେ ଜରି ଦିଟାକୁ ସେ ଧରିକି ସିଧା ଚାଲିବ ବାଣବାଲା ପାଖକୁ। ସେପଟରେ ବାଣବାଲା ପାଖକୁ ଗଲା, ଇଏ ଅନେଇକି ରହିଥିବ କେତେବେଳେ ଘାଣ୍ଟିଆ ନବ। ପୁଣି ଫେରିକିରି ସେଇପଟରେ, ଆରେ ପୁଅ କଣ ହେଲା? ମୁଁ କହିଥିଲି ମଉସା ଅପେକ୍ଷା କରିଛି, ଟିକେ ଘାଣ୍ଟିଆ ଦବୁ ବୋଲି। ହେଲେ ହବ ନା, କେତେ ଡେରି ହବ? ମାଉସୀ ରହ ମୁଁ ଦଉଛି।
କହିକିରି ସେ ଘାଣ୍ଟିଆଟାକୁ ପୁରେଇକିରି ତରକାରୀ ଫକାରୀ ଆଣିକିରି ଆସିଲା ବେଳକୁ ବାଟରେ ଆଉ ଜଣେ ଦେଖାବ, ଆରେ ହେଇ ମୋରି ପାଇଁ ଆଣୁଥିଲୁ କିରେ? ପିଇସା କହିଥିଲା ତୁ ଠିକ ଆଉ ତୁ ଠିକ।
ହ୍ୟାଲୋ।
ଇଏ ଗୋଟିଏ ପିଲା ଯିଏକି ମୁଁ ସ୍ୱାମୀ ହେଲେ ସେ ମୋ ସ୍ତ୍ରୀ, ମୁଁ ବୁଢା ହେଲେ ସେ ମୋ ବୁଢୀ, ମୁଁ ଅଜା ହେଲେ ସେ ମୋ ଆଜି, ମୁଁ ରଜା ହେଲେ ସେ ମୋ ରାଣୀ।
ତମେ ଘଣ୍ଟା ହେଲାଣି ଏଠି
ସ୍ପିଚ ଦଉଥିଲି।
ସ୍ପିଚ ଦଉଛ, ଏଠି କୁଆଡେ ଆଇଛ କୁଆଡେ?
ଆଇଛି କୁଆଡେ ମାନେ? ଆଉ ଦେଖ ଲେଖା ହେଇଛି ଏଡେ ଏଡେ କୃଷି ସମ୍ମିଳନୀ ସୁକିନ୍ଦା ଯାଜପୁର।
ତମେ ଗୋଟେ କାକୁଡ଼ି ଟିକେ ଚାଷ କରି ଲଗେଇ ପାରିବ? ପଳେଇ ଆଇଛ କୃଷି ସମ୍ମିଳନୀ। ଏଠାରେ ଉପସ୍ଥିତ ମୋର ସମସ୍ତ ପ୍ରିୟ କୁନ୍ଦୁରୀ ମାନେ ଏବଂ ପୋଟଳ ମାନେ ଏବଂ ଉପସ୍ଥିତ କଖାରୁ ମାନେ ଏବଂ ମଞ୍ଚରେ ଉପସ୍ଥିତ ପଚା ଟମାଟର ଶଙ୍କର ଭାଇ।
ଆଉ ପଚା ଟମାଟର।
ତମେ ଟମାଟର ଭଳିଆ ଦେଖାଯାଉଛ।
ଆଉ କୁନି କୁନି କଞ୍ଚା ଲଙ୍କା ମାନେ?
ମୁଁ ଦେଖାଯାଉଛି ପ୍ରକୃତରେ ନାଲି ଗାଜର ଭଳିଆ ଦେଖାଯାଉଛି ନା ନାଇଁ? ଦେଖିଲ?
ନାଲି ଗାଜରରେ କୋଉଠି କଳା କଭର ଥାଏ?
ନଥାଏ, ଯୋଉଗୁରା ମାନେ ପୁରୁଣା ହେଇଯାଇଥାଏ। ତମେ ଦେଖାଯାଉଛ ଯେମିତି ପିଚୁ ରାସ୍ତାରେ ଜେବ୍ରା କ୍ରସିଂ ଡ୍ରେସ୍ ଦେଖ, ପୁରା ଡ୍ରେସ୍ ପିନ୍ଧିକି ଆଇଛନ୍ତି କୋଉଠି।
ମୋର ଏଇଟା ପୁରା କଳା ଥିଲା, ମୁଁ ଦେଖିଲି ଗୋଟେ ଟ୍ରକ୍ ପାଖାପାଖି ମୋ ପାଖକୁ ମାଡ଼ି ଆସିଲା। ତା ପରଦିନ ଟେଲରକୁ ଯାଇ ଏଠି ତିନିଟା ଗାର ପକେଇଦେଲି।
ଆଉ ତମେ ଦେଖୁନା ତମ ପିଠିରେ ଟ୍ରେନ୍ ଚାଲୁଥିବ। ଆହୁରି କଥାବାର୍ତ୍ତା ତମେ ଆସିଛ ଏଠିକି ମାନେ ବକରା ବନେଇବାକୁ। ଆଉ ଆଚ୍ଛା, ତମେ ଏଠି କ'ଣ ଭାଷଣ ଦଉଥିଲ ସାଂସ୍କ୍ରିଟରେ, ଇଂଲିଶରେ?
ତୁ ଖାଲି ଏକୁଟିଆ ସାଂସ୍କ୍ରିଟରେ କହିବୁ,
ଶଙ୍କର ଭାଇ, ସାଂସ୍କ୍ରିଟ ନୁହଁ, ମୁଁ ଆଜି ଏହି ସୁକିନ୍ଦା ମାଟିର କୃଷି ସମ୍ମିଳନୀର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅନେକ ଅନେକ ଜୋରଦାର କରତାଳି ମାଗିବି ଡାନି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ମୋର ଭାଇମାନେ, ସମସ୍ତଙ୍କ ପାଇଁ ଜୋରଦାର କରତାଳି ହେଉ। ଏଇଠି ଦେଖୁଥିଲେ ଆମର ବଡ଼ ଭାଇ ବିକାଶ ଭାଇ ଡ୍ରମ୍ ବଜାଉଥିଲେ। ମୁଁ ଆଙ୍କୁ ଗୋଟେ ବାହାଘରିଆ ଭୋଜି ପ୍ରୋଗ୍ରାମରେ ନେବି, ଡ୍ରମ୍ ଉପରେ ଅଦା 3 କିଲୋ ପକେଇଦେବି, ଚେପା କରିଦେବେ 5 ମିନିଟରେ।
ମାନେ ଗ୍ରାଇଣ୍ଡର ଆଉ ଦରକାର ନାହିଁ।
ମାନେ ସେ ଏଭଳି ପ୍ରକାର ସେ ବାଡ଼ଉଛନ୍ତି, ମୁଁ ଦେଖିଲି ମାନେ ସେ ନନଷ୍ଟପ୍। ସେପଟରେ ବାଙ୍ଗା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସବୁଠୁ ଠକ ବାଦ୍ୟକାର ସିଏ, ଥାପୁଡ଼େଇ ଥାପୁଡ଼େଇ ଆଜି ବୋଧେ ଟଙ୍କା 1000 ନେଇଯିବେ।
ତାର ପେମେଣ୍ଟ 7000 ହେଲାଣି ପର ଆୱାର, ଟଙ୍କା 1000।
ତ ଶଙ୍କର ଭାଇ, ଏଠି ଯେତେ ଲୋକ ଅଛନ୍ତି ସବୁଠୁ ଅଧିକା କିଏ ପରିଶ୍ରମ କରୁଛି କହିପାରିବ?
ହଁ, ମୁଁ କାରଣ ମୁଁ ଦୌଡ଼ିକିରି ଷ୍ଟେଜକୁ ଆସିଲି।
ତମେ। ତମେ ମୋଟାପଣ କମେଇବା ପାଇଁ ଦୌଡ଼ୁଥବ। ଅଧିକା ଯଦି କିଏ ପରିଶ୍ରମ କରୁଥିବ ବନ୍ଧୁଗଣ, ଆପଣମାନଙ୍କ ପାଖରେ ମୁଁ ନିଜେ ଏଠି ଦେଖେଇଦେବି। ଏଇ ଯୋଉ ଲାଇଟ୍ ଭଉଣୀ ଏପଟେ ଅନେଇଛି, ଇଏ ଭାଇ ଜଣକ।
ଲାଇଟ୍ ଭଉଣୀ
ହଁ, ମୁଁ ଆକୁ ସମ୍ମାନ ଦିଏ, ରେସ୍ପେକ୍ଟ ଦିଏ। ଆକୁ ଫୁର୍ସତ ନାହିଁ। ଯଦି ଗୋଟା ଗୀତ ବାଜିଲେ ଆମର ଭଉଣୀ ଗାଇଲେ ପିଆ ତୁ ଆଜା ଦାରା ଦାରା ଦାରା, ସେ ଲାଇଟ୍ ଜଣକ ତାଙ୍କୁ ଦେଖିବ, ସିଏ ତ ଫୁର୍ସତ ନଥିବ। ଆଉ ଥରେ ବଜାଇଲ ବିକାଶ ଭାଇ, 1 2 3 ଷ୍ଟାର୍ଟ।